ଜମୁଛି ସମ୍ବଲପୁର ଲୋକ ମହୋତ୍ସବ। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କଳାକାର। ଦ୍ୱିତୀୟ ସନ୍ଧ୍ୟାରେ ମହୋତ୍ସବରେ ପ୍ରବଳ ଭିଡ଼ ଲାଗିଥିଲା। ବିଳମ୍ବିତ ରାତି ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ରୋହିତ ପୂଜାରୀ ଓ ଆଥଲେଟ୍ ଦୁତି ଚାନ୍ଦ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ କଳାକାର ଇଲା ଅରୁଣା। କଳାକାରଙ୍କ ସହ ପାଦ ମିଶାଇ ନାଚିଥିଲେ ଇଲା। ପ୍ରସିଦ୍ଧ ଲୋକଗୀତ ଗାଇ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଇଲା ଅରୁଣା।
जय माँ समलई। और मैं ये कहूँगी कि मैं प्रोग्राम देखना चाहती हूँ। आप सबको ये कला की नगरी है। 23 साल से लोक कला का इस भव्य रूप में आयोजन, 23 साल से ये लोग जो काम कर रहे हैं बहुत अच्छा है। और लोक कला जो है वो ही हमारी मट्टी है। तो मुझे यहाँ आकर देखने का सौभाग्य मिल रहा है, बहुत अच्छा लगता है।
ଶୀତୁଆ ସନ୍ଧ୍ୟାରେ ଲୋକ ମହୋତ୍ସବ ଦେଖିବା ପାଇଁ ଲାଗୁଛି ଦର୍ଶକଙ୍କ ଭିଡ଼। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।